ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ ମଟନ କଷା। ଠିକ୍ ଅଛି, ଆଜି ଆମର ବହୁତ ଇଚ୍ଛା ହେଇଛି ମଟନ ଖାଇବାକୁ। ବହୁତ ଦିନ ହେଲା ମଟନ ଖିଆ ହେଇନଥିଲା। ତ ଆମେ ଯାଉଛୁ ଏବେ ମଟନ କିଛି ଆଣିବୁ। ତ ଫୁଲ୍ ରେସିପି ଆପଣଙ୍କୁ ଏ ଭିଡ଼ିଓରେ ଡେସ୍କ୍ରାଇବ୍ ମୁଁ କରିବି। ତ ଆପଣ ଯଦି ଘରେ ଟ୍ରାଏ କରିବାକୁ ଚାହିଁବେ, ତ ଘରେ ନିଶ୍ଚୟ ଟ୍ରାଏ କରିପାରିବେ ଭିଡ଼ିଓକୁ ରେସିପି ଟିକେ। ଆମେ ଚାଲିଲୁ ଆଜି ସ୍ପେଶାଲ ଡିସ୍ ମଟନ ପାଇଁ। ପୁରା ଖାସି ଗୋଟେ, ଆଜି ଗୋଟେ ଖାସି ପୁରା କାଟିବୁ, ପୁରା କୁଇଣ୍ଟାଲ ମଟନ ଆଣିକି ଆସିବୁ। ତାପରେ କଷିଦବା ହଣ୍ଡା ପକେଇକି, ଦେଖିବା କ'ଣ ହଉଛି। ଆଉ ପାଖାପାଖି 8 ମାସ କି 9 ମାସ ହେଲା ମଟନ ଖାଇନି, ପୁରା ହାମ୍ପୁଳିଆ ହେଇକି ଅଛି। ଖିଆ ହବ ପୁରା କୁଇଣ୍ଟାଲ ମଟନ ଏକାଥରେ ଖାଇବି। ଚାଲୁ ଆମେ ବଣ ଜଙ୍ଗଲ ହେଇକି ପୁରା।
ମୋ ଭିଣେଇ ଗୋଟେ ଛୋଟ ମଣ୍ଡା ଖିଆ ଅସୁର।
ଠିକ ଅଛି, ଟ୍ରେନ୍ ଯାଉଛି। ଆମେ ଟ୍ରେନ୍ ଫେନ୍ କିଛି ମାନିବୁନି, ସିଧା ଆଜି ଯିବୁ। ପୁରା ଗୋଟେ ମଟନ ଖାସି ପୁରା କାଟିବୁ। ଖାସି କାଟିକି ଆଣି କୁଇଣ୍ଟାଲ ମାଂସ ହବ ପୁରା। ଯାହା ଗୋଟେ ଖାସି କାଟିଦେବୁ, ଯାହା ହବ ତାକୁ ଆଣିକି ଆସିବୁ ଭାରି। ଆଉ ପୁରା ବଣ ଜଙ୍ଗଲ ଭିତରେ ଆମେ ଦେଖନ୍ତୁ ଯାଉଛି, ପୁରା ଗୋଟେ ଜଙ୍ଗଲ ଏରିଆ ଯାଉଛୁ, ସେଠୁ ଆଣିକି ଆସିବୁ ମଟନ ପୁରା। ଆଜି ମଟନ ଝୋଳ ହବ ରେ, ମଟନ ଝୋଳ ହବ। ଆମେ ଖାଇବୁ mutton, mutton, mutton. Mutton kilo 700, 2 ଦିନର ମଜୁରୀ 700। ଆଜି ଆମେ 700 ଟଙ୍କାର ଖାଇବୁ ମଟନ, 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 ମଟନ।
କାଲି ରହିବୁ ଉପାସେ।
ଏ mutton, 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 mutton. ଆମେ ଖାଇବୁ ମଟନ, ମଟନ, ମଟନ ରେ ମଟନ। ଆଜି ଆମେ ପହଞ୍ଚି ଯାଇଛି ମଟନ କାଉଣ୍ଟରରେ। ପୁରା ମଟନ ଗୋଟେ ଖାସି କାଟିବୁ ମଟନ। ଆଜିର ଆଇଟମ ଉଷୁନା ଭାତକୁ ମଟନ ଝୋଳ, ଖାସି, ଦେଶୀ ଖାସି ଝୋଳ। ଆଜି ଆମେ ଖାଇବୁ ମଟନ, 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 ଏ mutton, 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 mutton. ଆମର ଉଷୁନା ଭାତଟା ହେଇଯାଇଛି। ଉଷୁନା ଭାତଟାକୁ ଆମେ ଗାଳିଦେବା। ପାଣି ଯେତିକି ଥିବ ତା ପାଣିଟାକୁ ବାହାର କରିଦେବା। ଗାଳିଲା ବେଳେ ଟିକେ ସାବଧାନ ସହକାରେ ଗାଳିବେ, କାହିଁକିନା ପାଣିଟା ପୁରା ବେଗ ବହୁତ ଗରମ ଥାଏ। ଉପରେ ଯଦି ପଡ଼ିବ ଗୋଟେ ଫୋଟକା, ବଡ଼ ଫୋଟକା ହବ। ଛୋଟ ମଟନ ପୁରା ବହୁତ ବଡ଼ ଫୋଟକା ହବ। ଗାଳିଲା ବେଳେ ଦେଖିକି ଗାଳିବେ। ପ୍ରଥମେ ଆମେ ଟିକେ କିଛି ଗୋଟା ମସଲା ନେବା। ଦେଖନ୍ତୁ, ଏଥିରେ ଆମର ଡାଲଚିନି, ଗୁଜୁରାତି, ତାପରେ ଆମର ରହୁଛି ଏଇଟା ହେଉଛି କ'ଣ, ଜାୟତ୍ରୀ, ତାପରେ ଏଇଟା ହେଉଛି ବଡ଼ ଅଳେଇଚ, ତାପରେ କିଛି ଏଥିରେ ଅଛି ଜିରା ପ୍ଲସ୍ ଗୋଲମରିଚ। ତାକୁ ଭଲସେ ଆମେ ଟିକେ କୁଟିଦେବା। ଗ୍ୟାସ୍ ଅନ୍ କରି କରେଇ ବସେଇକି ଏଥିରେ କିଛି ଆମେ ତେଲ ନେବା, ଅଏଲ୍। ଆମର 1 କେଜି ମଟନ୍ ଅଛି, ମ୍ୟାକ୍ସିମମ୍ 150ରୁ 200 ml ଭିତରେ ଅଏଲ୍ ନିଅନ୍ତୁ। ଆମେ ୱେଟ୍ କରିବା ତେଲ ଗରମ ହେବା ପର୍ଯ୍ୟନ୍ତ। ପିଆଜ ପାଇଁ କିଛି ପିଆଜ ବି ଚପିଂ କରି ରଖିଛୁ। ମ୍ୟାକ୍ସିମମ୍ 250ରୁ 300 ଗ୍ରାମ ପିଆଜ ହବ। ତେଲଟା ଗରମ ହେଇଯାଇଛି। ତେଲ ସେକରେ ଆମେ କିଛି ମାତ୍ରାରେ ପାଣି ପକେଇଲୁ। ଠିକ ଅଛି, ସେଥିରେ ଆମେ ପକେଇବା କୁଟା ହେଇଥିବା ଆମର ଗୋଟା ମସଲା ସବୁ। ତ ହାଲକା କିଛି ଏଥିରେ ଆମେ ଚିନି ଆଡ୍ କରିବା। ଚିନିଟା ଆଡ୍ କଲେ ଆମର ଟିକେ ହାଲକା ଭଲ କଲର ଆସେ। ଟିକେ କିଛି ସମୟ ପର୍ଯ୍ୟନ୍ତ, ଗୋଟେ ମିନିଟ୍ ରଖିଦେବା। ଆମର ଗୋଟା ମସଲା ହେଇଯାଇଛି, ଦେଖିଦିଅନ୍ତୁ ଟିକେ। ତ ଆମେ ଏବେ ଆଡ୍ କରିବା ପିଆଜ। ଭିଉଅର୍ସ, ଆଜି ଆମେ ଖାଇବୁ ମଟନ। ଗୋଟେ ଭାଇ, ଗୋଟେ ମନ ଗୋଟେ ଭଲ ଗୀତଟା ଆସିଛି। ଏ ଆମକୁ ଲୁଟି ନେଲା ଏ ଆମ ମଟନ ବାଲା, ଏ ଆମକୁ ଲୁଟି ନେଲା ଏ ଆମ ମଟନ ବାଲା, ଏ ସମସ୍ତଙ୍କୁ 700 ନେଲା ଏ ଆମ ମଟନ ବାଲା।
2 ଦିନ ମଜୁରୀ ଏବେ ମ୍ୟାକ୍ସିମମ୍ 700 ଟଙ୍କା ରହିଛି। ମଟନ କିଲୋ ଏତେ ହାଇ ହେଲାଣି। ଆମେ ଦୀର୍ଘ ବୋଧେ 7-8 ମାସ ମଟନ ଖାଇନଥିଲୁ। ଆଜି ବହୁତ ଦିନ ପରେ ମଟନ ଖାଇବୁ, ମନ ବହୁତ ଖୁସି। ଠିକ ଅଛି, ଆଜି ମାତ୍ର 700 ଟଙ୍କା ଦେଇ ମଟନ ଆଣିଛୁ ହେଲା। ଆମେ ପୁରା ଫୁଲ ଲୁଟି ନେଇକି ଆଜି ମଟନ ବାଲା ପୁରା ଆଜି ଭାବୁଥିବ ଭାଇ, କେମିତି କଷ୍ଟମର ଆଜି ଆସି ପହଞ୍ଚିଗଲେ। ଠିକ ଅଛି, ଦେଖିବା ଆମ ଟେଷ୍ଟ କେମିତି ହଉଛି। ପିଆଜ କିଛି ସମୟ ଚଲେଇବା, ହଁ, ହାଲକା ଲାଲ ହେବା ପାଇଁ, ମତଲବ ଟିକେ ନରମ ହେଇ ଆସିଲେ ଏଥିରେ ଆଡ୍ କରିବା। ଆମେ ଏଥିରେ ହାଲକା ଲୁଣ ଆଡ୍ କରିଦେବା, କାହିଁକିନା ଲୁଣ ଆଡ୍ କଲେ ପିଆଜଟା ଆମର ଜଲ୍ଦି ନରମ ହେଇଯିବ ଆଉ ଟାଇମ୍ ଟେକିଂ ନେବନି, ପ୍ଲସ୍ ଗ୍ୟାସ୍ ବି ଏତେ ଆମର ଆଉ ମାନେ ୱେଷ୍ଟେଜ୍ ଯିବନି। ମିକ୍ସ କରିଦେବା। ପିଆଜ ଏବେ ହେଇ ଆସିଲାଣି, ବ୍ରାଉନ୍ କଲର୍ ପିଆଜ ହେଇଗଲାଣି। ତ ଏଥିରେ ଆମେ ପକେଇବା କ'ଣ? ପେଷ୍ଟ ହେଇଥିବ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1 କେଜି ଅଛି ମାନେ ମଟନ୍, ଆପଣ 50 ଗ୍ରାମ ଅଦା ଆଉ 50 ଗ୍ରାମ ରସୁଣ ନିଅନ୍ତୁ। ଠିକ ଅଛି, ତ ଏଠି ଆମେ ଆକୁ ପେଷ୍ଟ ବାହାର କରିବା। ଆଉ ମସଲା କଥା ଭଲ ମିକ୍ସ କରିଦେବା। ଏଥିରେ ଆମେ ଆଉ ପକେଇବା ହଳଦୀ, ଆବଶ୍ୟକ ପରିମାଣ ହଳଦୀ ପକେଇବା। ଲଙ୍କାଗୁଣ୍ଡ ଆପଣଙ୍କ ଯେତିକି ପରିମାଣ ଆବଶ୍ୟକ ସେତିକି ଅନୁସାରେ ପକେଇବେ। ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛୁ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକେଇଲୁ। ହାଲକା ଜିରା ଗୁଣ୍ଡ, ଭଲସେ ମିକ୍ସ କରିଦେବା। ମିକ୍ସ କରି 10ରୁ 15 ମିନିଟ୍ ପାଇଁ ତାକୁ ଭଲସେ କଷିବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି, 80% ମସଲା ହେଇଯାଇଛି ଏବେ। ଆଉ ଏଇଟା ଆମେ ପକେଇବା କ'ଣ? ଆସିଥିବା 700 ଟଙ୍କିଆ ମଟନ। ଆଜି ଆମେ କ'ଣ ଖାଇବା? Mutton, mutton, mutton. ଦୀର୍ଘ 8 ମାସ ପରେ ମଟନ। ଆମର ଗାଉଁଲି ଲୋକଙ୍କର ଆଳୁ ତ ଆଳୁ ନିଶ୍ଚୟ ଦରକାର। ଆଳୁ ଖଣ୍ଡେ ନହେଲେ ପାଟିକି ସ୍ୱାଦ ଆସେନି। ତ ଆଳୁ ଆମେ ନିଶ୍ଚୟ ଆଡ୍ କରିବା। ଦେଖନ୍ତୁ, ଆଳୁ 5 କିଲୋ ଆଳୁ। ତାକୁ ଆମେ ଭଲ କରିବା। ହେଇଯିବ। ଦେଖନ୍ତୁ, ଆମର ମଟନଟା ଏବେ ରେଡି ହେଇଯାଇଛି। ଆମେ କ'ଣ ହେଲା କି ଆଳୁଟା ଅଧିକା ସିଝିଯିବାରୁ ଆଳୁଟା ଆମେ ଫାଷ୍ଟରୁ କାଢି ଦେଇଥିଲୁ। ତ ଖାଲି ଏବେ ମଟନଟା ହେଇଗଲାଣି। ଏବେ ଆମର ମଟନ ପୁରା ଖାଇବା ପାଇଁ ରେଡି। ଖାଲି ଚହଲି ଉଠୁଛି, ଚହଲି ଉଠୁଛି। ଆଜି ଖାଇବା ମଟନ, 8 ମାସ ପରେ ମଟନ, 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 ମଟନ। 8 ମାସ ପରେ ମଟନ। ପୁରା ଖାଲି ପାଟିରୁ ଖାଲି ନାଳ ବୋହି ପଡୁଛି। ପୁରା 8 ମାସ ପରେ ମଟନ ଖିଆ ହବ।
ମଟନ ସାଗର ଦେଖନ୍ତୁ, ସେପଟେ ଆମ ଭାଇ ପୁରା ଟମାଟୋ କାଟିକି ତାକୁ ପୁରା ଗାର୍ନିଶ କରିବା ଉପରେ ସେ ପୁରା ତାକୁ ପୁରା ରେଡି କରିସାରିଲେଣି।
ଆମର ମଟନ ମସଲାଟା ଦେଖନ୍ତୁ, ପଡ଼ିନଥିଲା, ଟିକେ ହେଇ ଆସିଲାଣି ମଟନ। ତେଣୁ ଆମ ମିଟ୍ ମସଲାଟା ପକେଇବା।
ଭାଇ, ଏ ଯୋଉ ବାସ୍ନା ହଉଛି, ଏ ବାସ୍ନାରେ ଆମ ସାଇଡ ରୁମ ଲୋକ ଭାତ ଖାଇସାରିଲେଣି।
ତ ଫାଇନାଲି 8 ମାସ ପରେ ମଟନ ଆଜି ଖାଇବାର ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ତ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ପୁରା ଉଷୁନା ଭାତକୁ ମଟନ କଷା, 2 ପିସ୍ ଆଳୁ ନିଆହେଇଛି, ଗୋଟେ ଲଙ୍କା, ଲେମ୍ବୁ, ଲୁଣ, ପିଆଜ ଆଉ ଟମାଟର। ତ ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ଭାରି ଟେଷ୍ଟ। କେମିତି?
ଝୋଳଟା ତ ମସ୍ତ ହେଇଛି। 8 ମାସ ପରେ ଖିଆ ହଉଛି ମାନେ ଆପଣ ଜାଣିପାରୁଥିବେ, ପାଟିରେ ପଡ଼ିଲା ମାନେ ଅମୃତ ଭଳିଆ ଲାଗୁଛି ସେଟା। ଠିକ ଅଛି, ମଟନଟା ବଢିଆ ସିଝିଛି ଆଉ ଝୋଳଟା ବି ଏକ ନମ୍ବର ହେଇଛି।
ଆଉ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଠିକ ଅଛି? ଘରେ ନିଜ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ରହୁଛି ରେସିପି। ରେସିପି ଆପଣଙ୍କୁ ପୁରା କୁହାଯାଇଛି, କେଉଁଠି କ'ଣ କରିବେ, କେମିତି କ'ଣ ପକେଇବେ, ସବୁ ପୁରା ଡିଟେଲ୍ସ କହିଦେଇଛି। ସାଙ୍ଗମାନେ, ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।